ଆମେ ଏବେ ଜିମଖାନା ଏକାଡେମୀରେ ରହିଛୁ ଏବଂ ଆମ ସହିତ କୁନି କୁନି ପ୍ଲେୟାର ମଧ୍ୟ ଅଛନ୍ତି। କ୍ୟାମେରା ପର୍ସନ ଗଣେଶ ଦେଖାଉଛନ୍ତି ପିଲାମାନଙ୍କର ଭିତରେ ଯେଉଁ ଜୋଶ ରହିଛି, ଏ ଜୋଶ କେମିତି ରହିଛି ତାଙ୍କ ବିଷୟରେ ଦେଖାଉଛନ୍ତି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ସାର୍, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଶ୍ରୀଲଙ୍କା ଏବେ ବ୍ୟାଟିଂ କରୁଛି, ବ୍ୟାଟିଂଟା ଏତେଟା ଖାସ୍ ରନ୍ ହେଇପାରିନି, ଇଣ୍ଡିଆର ଷ୍ଟ୍ରାଟେଜି କ'ଣ ରହିବ?
ରନ୍ ଆକ୍ଚୁଆଲି ସେମିଫାଇନାଲ୍ ପୂର୍ବରୁ ଏଇଟା ଗୋଟେ ବହୁତ ବଢ଼ିଆ ମୌକା ଅଛି ଇଣ୍ଡିଆ ପାଇଁ, ତାଙ୍କର ବେଞ୍ଚ ଯେଉଁ କ୍ୟାପାବିଲିଟିସ୍ ଗୁଡ଼ାକ ଟେଷ୍ଟ କରିବା ପାଇଁ। ଆଉ ଯେହେତୁ ଏ ମ୍ୟାଚ୍ର ଇଣ୍ଡିଆ ପାଇଁ ଯେଉଁ ଇମ୍ପୋର୍ଟାନ୍ସ ଅଛି, ବେସିକାଲି ନିଜର ଷ୍ଟ୍ରେଙ୍ଗଥ ଗୁଡ଼ାକ ଆଉ ନିଜ ୱିକନେସ୍ ଗୁଡ଼ାକୁ ଏଇ ବଡ଼ ମ୍ୟାଚ୍ ପୂର୍ବରୁ ଚେକ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମୌକା ମୁଁ ଭାବୁଛି।
ସିଡି ସୁନୀଲ ଥିଲେ କ୍ରିକେଟ ଏକ୍ସପର୍ଟ। ତେବେ ଆଉ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆଜିର ଯେଉଁ ମ୍ୟାଚ୍ ରହିଛି, ଶ୍ରୀଲଙ୍କା ପାଇଁ ଏଇଟା କିଛି ଗୁରୁତ୍ୱ ନ ରଖେ, କିନ୍ତୁ ଇଣ୍ଡିଆ ପାଇଁ ଏଇଟା ବହୁତ ନିଶ୍ଚିତ ରୂପରେ ଗୁରୁତ୍ୱ ରଖୁଥିବ?
ନିଶ୍ଚୟ, ଇଣ୍ଡିଆ ଏଇ ମ୍ୟାଚ୍ଟା ଯଦି ବହୁତ ବଡ଼ ମାର୍ଜିନ୍, ମାନେ ଇନ୍ the sense wicket, ବଡ଼ ୱିକେଟ୍ ମାର୍ଜିନ୍ରେ ଜିତିବ, ତାହେଲେ ଇଣ୍ଡିଆର ଗୋଟେ କନଫିଡେନ୍ସ ଉପରେ ରହିବ। ଏମିତି କନଫିଡେନ୍ସ ଉପରେ ଅଛି ଇଣ୍ଡିଆର। ଏଇଟା ଆଉ ଗୋଟେ ଭଲ ୱିକେଟ୍ ମାର୍ଜିନ୍ ଜିତିଲା, କନଫିଡେନ୍ସ, ନିଜର ଷ୍ଟ୍ରେନ୍ଥ, ନିଜର ପ୍ରାକ୍ଟିସ୍ ମ୍ୟାଚ୍ ଭଳିଆ ଏଇଟା ଗୋଟେ ଖେଳିକି ଆହୁରି ଷ୍ଟ୍ରେନ୍ଥ, ନିଜର ମୋରାଲ ଆହୁରି ବୁଷ୍ଟ କରିବେ। ଆଉ କ'ଣ, ନିଜର ଏଇଟା କନଫିଡେନ୍ସର ଆସିବ, ଆଉ କିଛି ମ୍ୟାଚ୍।
ନିଶ୍ଚିତ ରୂପେ। ତମେ କ'ଣ କହିବା ପାଇଁ ଚାହିଁବ, ଆଜି କିଏ ଚୌକା ଛକା କରିବ, ମାରିବ ଇଣ୍ଡିଆ ତରଫରୁ ବେଶୀ?
ରିଷଭ ପନ୍ତ ବହୁତ ଭଲ ମାରିବ ଆଜି, ଧୋନି ତ ବହୁତ ଭଲ ମାରିବ।
ଆଚ୍ଛା, ବିରାଟ କୋହଲି?
ବିରାଟ କୋହଲି ତ ଚୌକା ଛକା ମାରିବ ଆଉ।
ଆଚ୍ଛା, ଆଜି ସେଞ୍ଚୁରୀ କିଏ କରିବ?
ରୋହିତ ଶର୍ମା।
ରୋହିତ ଶର୍ମା। ତୁମର ଫେଭରେଟ୍ ପ୍ଲେୟାର କିଏ?
ମୋର ଫେଭରେଟ୍ ପ୍ଲେୟର MS Dhoni.
ତୁମର?
ରୋହିତ ଶର୍ମା।
ରୋହିତ ଶର୍ମା। ଶୁଣୁଥିଲେ ପୂଜା, ଯାହା ପ୍ରତିକ୍ରିୟା ଆସୁଛି, ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚ୍କୁ। ସେମାନେ ଆଜି ପଡ଼ିଆରେ ଅଛନ୍ତି, ଆଉ କିଛି ସମୟ ପରେ ସେମାନେ ଘରକୁ ଫେରିବେ।